ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଅଛି। ଯଦି ସେମାନେ ଦୋଷୀ, ଯେଉଁମାନେ କରିଛନ୍ତି ସେମାନେ ନାହାନ୍ତି ଏବଂ ନିର୍ଦ୍ଦୋଷ ଛାତ୍ରମାନଙ୍କୁ ରଖାଯାଇଛି, ପୋଲିସ ଏତେ ଦୂର ଇନଷ୍ଟ୍ରୁମେଣ୍ଟାଲ ହେବାର ମୁଁ ଘୋର ନିନ୍ଦା କରେ। ପିଲାମାନେ, ସେମାନେ ସିଂହ ପିଲାମାନେ, ମୁଁ କହିଲି ପରେ ସତ୍ୟରେ ଜୟ ହେବ। ଏ ପ୍ରକାର କରିକିରି ଆପଣ ଦବେଇ ଦେଇପାରିବେ ନାହିଁ। ସତ୍ୟମେବ ଜୟତେ, ସତ୍ୟର ଜିତ ହେବ ଏବଂ ଆମ ପିଲାମାନେ ସତ୍ୟ ପଥରେ ଅଛନ୍ତି। ଆମର ଲଢ଼େଇ ସତ୍ୟ ପଥରେ ଅଛି। ନାରୀମାନଙ୍କ ପାଇଁ ନ୍ୟାୟ, ନାରୀ ଉପରେ ହେଉଥିବା ଅତ୍ୟାଚାର, ଦୁଷ୍କର୍ମ ବିରୁଦ୍ଧରେ ସତ୍ୟାଗ୍ରହ ଲଢ଼େଇ ଥିଲା ଆମର। ହିଂସା ଆମ ପିଲାମାନେ କରିନଥିଲେ। ପ୍ଲାନ୍ଡ ୱେରେ ଏସବୁ କରାଗଲା। କିନ୍ତୁ ଯେଉଁ ନିରୀହ ପିଲାମାନଙ୍କୁ ଆଣିଛନ୍ତି, ବାଣୀ ବିହାରର ପିଲାମାନେ ଆଡ଼ମିସନ୍ ପାଇଁ ନିରୀହ ବିଭିନ୍ନ ଜାଗାରୁ ଆସୁଥିବା ଯୁବକ ଛାତ୍ରଛାତ୍ରୀମାନଙ୍କର ଆଡ଼ମିସନ୍ ପାଇଁ ସହଯୋଗ ଯେଉଁ କରୁଥିଲେ, ସେ 5 ଜଣିଆ ଟିମ୍ ଗୋଟେ ଆକ୍ଟିଭ ଥିଲେ, ସେଇ ଭିତରୁ କିଛି ଜଣଙ୍କୁ ଆଣିକିରି ତାଙ୍କୁ ଡିମୋରାଲାଇଜ୍ କରିବା ପାଇଁ, ବାଣୀ ବିହାରରେ NSUI ସଂଗଠନ ନ ହଉ, ସେଇ ପ୍ରକାର ଗୋଟେ ଅସାଧୁ ପ୍ରୟାସ ସେମାନେ ଚେଷ୍ଟା କରିକି ଆମ କିଛି ଛାତ୍ରମାନଙ୍କୁ ରଖିଛନ୍ତି। ଆମେ ତାର ଘୋର ନିନ୍ଦା କରୁଛୁ। ମୁଁ ବାରମ୍ବାର କହୁଛି, ଆମକୁ ଭିଡ଼ିଓରେ ଦେଖାଇ ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଅଛି। ଯଦି ସେମାନେ ଦୋଷୀ, ଯେଉଁମାନେ କରିଛନ୍ତି ସେମାନେ ନାହାନ୍ତି ଏବଂ ନିର୍ଦ୍ଦୋଷ ଛାତ୍ରମାନଙ୍କୁ ରଖାଯାଇଛି, ପୋଲିସ ଏତେ ଦୂର ଇନଷ୍ଟ୍ରୁମେଣ୍ଟାଲ ହେବାର ମୁଁ ଘୋର ନିନ୍ଦା କରେ।
କେବେ ମିଳିବ ବେଲ୍ ବୋଲି ଭାବୁଛନ୍ତି?
ବେଲ୍ ତ ହେଇଯିବ ସମୟ କତିରେ, କିନ୍ତୁ ସେ ତାର ପ୍ରକ୍ରିୟା ଭିତରେ ଆମେ ତ କୋର୍ଟକୁ ଯାଉନୁ, ଓକିଲମାନେ ତାର କାମ କରୁଛନ୍ତି। 21 ତାରିଖରେ ବି ବେଲ୍ ଅଛି ଏବଂ ଆହୁରି କିଛି ଜଣଙ୍କର ବୋଧେ ଆଜି ଅଛି ନା କ'ଣ? ଆଜି ଅଛି 2 ଜଣଙ୍କର ବେଲ୍ ହେଇଯିବ ନିଶ୍ଚିତ ଭାବରେ। କିନ୍ତୁ ଏଭଳିଆ ଡିମୋରାଲାଇଜେସନ୍ ଛାତ୍ର ଜୀବନରେ ପିଲାମାନଙ୍କୁ ହେବା କଥା ନୁହଁ। ପିଲାମାନଙ୍କୁ ନେଇକି ଟିକେ ପିଲାମାନଙ୍କୁ ଉପଦେଶ ଦେଇକିରି ଗୋଟେ ମୋଟିଭେଟ୍ କରିକି ଆସନ୍ତା ଥର ଭଳିଆ ଭୁଲ କରିବେନି ସେମିତି ଛାଡ଼ିଦେବା କଥା। ପିଲାମାନଙ୍କର ଜୀବନ ସହିତ ଖେଳିବାର କଥା ନୁହଁ। ଅଫିସରମାନଙ୍କର ବି, ପୋଲିସ ଅଫିସରମାନଙ୍କର ବି ପୁଅମାନେ ଅଛନ୍ତି, ଝିଅମାନେ ଅଛନ୍ତି, ସେମାନଙ୍କର ଭବିଷ୍ୟତକୁ ଚିନ୍ତା, ନିଜ ପୁଅ ଝିଅ ଭାବିକି ସେମାନଙ୍କ ସହିତ ବ୍ୟବହାର କରିବା କଥା, ସ୍ପୋର୍ଟିଭ ହେବା କଥା। ସେମାନେ କ'ଣ ପ୍ରଫେସନାଲ କ୍ରିମିନାଲ? ପ୍ରଫେସନାଲ କ୍ରିମିନାଲକୁ ବ୍ୟବହାର କଲା ଭଳିଆ ବ୍ୟବହାର ହେବା ଉଚିତ ନୁହଁ।
ଆପଣମାନଙ୍କୁ ଦେଖିଲା ପରେ ଟିକେ ମୋରାଲି ସେମାନେ
ନିଶ୍ଚିତ ଭାବରେ ସେମାନେ ସିଂହ ପିଲାମାନେ, ସେମାନେ ସିଂହ ପିଲାମାନେ। ମୁଁ କହିଲି ପରେ ସତ୍ୟରେ ଜୟ ହେବ। ଏ ପ୍ରକାର କରିକିରି ଆପଣ ଦବେଇ ଦେଇପାରିବେ ନାହିଁ। ଆହୁରି ଯେତେବେଳେ ହେବ ବିରାଟ ଗଣବିପ୍ଳବ, ଲୋକେ ଗିରଫଦାରୀ ଦେବା ପାଇଁ ସ୍ୱମୋଟୋ ଯେତେବେଳେ ଲକ୍ଷ ଲକ୍ଷ ଲୋକ ଆସିବେ, ଜେଲ୍ ମାନଙ୍କରେ ଜାଗା ରହିବ ନାହିଁ, ପୋଲିସ ହାତ ଉଠେଇଦେବ। ଏଭଳିଆ ପରିସ୍ଥିତି ଆସନ୍ତା ଦିନରେ ସୃଷ୍ଟି ହେବାକୁ ଯାଉଛି। ଅନେକ ସମସ୍ୟା ଅଛି, ସମସ୍ୟାର ଘେର ଭିତରେ ଓଡ଼ିଶା ଡୁବିକି ରହିଛି, ଦେଖିବା ଲୋକ ନାହିଁ। ଆଜି ମୁଁ ଏଠି ଗୋଟେ ଫ୍ଲାଏଓଭରରୁ ଏଇକି ଆସିଲି, ମହର୍ଷି କଲେଜ ନା, ମହର୍ଷି କଲେଜର ସାଇଡ଼ରେ 50 ଫୁଟ ତଳକୁ କୁଡ଼ା ଯାଇଛି ଏବଂ ସେହି ସହର ଭିତର ଜମି ରିଅଲ ଇଷ୍ଟେଟ୍ ବାଲେଙ୍କୁ ଦିଆଯାଇଛି, ବିଜେଡି ଶାସନ ସମୟରେ ଲିଜ୍ରେ ଦିଆଯାଇଛି ଏବଂ ସେଠି ଡ୍ରେନ୍କୁ ମଧ୍ୟ ପୋତି ଦିଆଯାଇଛି। ଏଠି ଶହୀଦ ନଗର ଭଳିଆ ଗୋଟେ ପୋଷ୍ଟ ଲୋକାଲିଟିରେ ରିଅଲ ଇଷ୍ଟେଟ୍ ଘର କରିବେ ଏବଂ ପ୍ରାଇଭେଟ କମ୍ପାନୀ ମାନେ ବିକ୍ରି କରିବେ, ସେଇଠି କାହିଁ କେତେ ନାହିଁ କେତେ ତୋଲା ହେବ, ସେଇଠି ଲୋକ ରହିଲେ ସେଇଠି ତାର ସାନିଟାଇଜେସନ୍, ସାନିଟାରୀ ୱାଟର ସପ୍ଲାଏ ଏବଂ ଭେହିକିଲ୍ ମୁଭମେଣ୍ଟ ସେଇଠି ହେଇପାରିବ।
ସାର୍, ଆଉ ଗୋଟେ କଥା ପୁଣି ଥରେ।
ଏଭଳିଆ ଦୁର୍ନୀତି ଭରପୁର ହେଇଛି ଭୁବନେଶ୍ୱର ସହରରେ ଏବଂ ସମଗ୍ର ରାଜ୍ୟରେ ଦୁର୍ନୀତି ଗନ୍ତାଘର ଯାହା ବିଜେଡି କରିଥିଲା ସେଇଟା ସମସ୍ତେ ଏମାନେ କରୁଛନ୍ତି। ତେଣୁ ଏସବୁ ଜିନିଷ ଆସନ୍ତା ଦିନ ଲଢ଼େଇରେ ଆସିବ। ବେକାର ଯୁବକମାନଙ୍କର ଭୟଙ୍କର ଆନ୍ଦୋଳନ ଓଡ଼ିଶାରେ ଆସନ୍ତା ଦିନରେ ହେବ। ତେଣୁ ଆଜି ଏସବୁ କାର୍ଯ୍ୟ ଆସନ୍ତା ଦିନ ହେଉଛି। ଆମ ଯୁବକମାନଙ୍କୁ, ଆମ ଛାତ୍ରମାନେ ଯେଉଁମାନେ ଭିତରେ ଅଛନ୍ତି ତାକୁ ଆମେ ଉତ୍ସାହିତ କରିଛୁ। ସେମାନେ ଉତ୍ସାହିତ ହେଇ ଅଛନ୍ତି, କିଛି ଶିଖୁଛନ୍ତି, ଲେଖୁଛନ୍ତି, ପଢ଼ୁଛନ୍ତି, ସୋସିଆଲ ମିଡ଼ିଆ ଜରିଆରେ ମଧ୍ୟ ଦେଖୁଛନ୍ତି ଏବଂ ଗୁଗୁଲ ଜରିଆରେ ସେମାନେ ଅଧ୍ୟୟନ ବି କରୁଛନ୍ତି। ଆମେ 21 ତାରିଖ ଦିନ ଯେଉଁ କାର୍ଯ୍ୟକ୍ରମ ରଖିଥିଲୁ ସେ କାର୍ଯ୍ୟକ୍ରମକୁ ଆମେ ଘୁଞ୍ଚେଇ ନେଉଛୁ 30 ତାରିଖ ଦିନ ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଦିନ ପ୍ରତ୍ୟେକ ଜିଲ୍ଲାରେ ଗୋଟାଏ ସ୍ଥାନରେ ଚାଷୀମାନଙ୍କ ସହିତ ଆଲୋଚନା କରି ସେଇଠି ପୁରୁଷ, ସ୍ତ୍ରୀ, ମହିଳା ଏବଂ ଚାଷୀମାନେ ସେଇଠି ବସିକିରି ଭୂମି ପୂଜନର କାର୍ଯ୍ୟକ୍ରମଟେ କରି, ଯେଉଁ ଚାଷ ପାଇଁ ଯେଉଁ କରାଯାଏ, ସେ କାର୍ଯ୍ୟକ୍ରମରୁ ଚାଷୀଙ୍କର ଆନ୍ଦୋଳନ ମଧ୍ୟ ସେଦିନଠାରୁ ଆରମ୍ଭ ହେବ।
ସାର୍, ଆଉ ଗୋଟେ ପ୍ରସଙ୍ଗ ଯେ ପୁଣି ଥରେ ପିପିଲିରୁ ପିଲା ଚୋରି ହେଇଛି।
ପିପିଲିରୁ ପୁରୀ ପିଲା ଚୋରି ହେଇଛି, ଏଇଠି ଭୁବନେଶ୍ୱରରେ ହେଇଥିଲା ନା ସେଇ 2 ଦିନ 3 ଦିନ ତଳେ ରାମ ମନ୍ଦିର ପାଖରୁ ଆଉ ଥରେ ପିପିଲି।
ଆଉ ଥରେ ପିପିଲିରୁ ହେଇଛି।
ହ୍ୟୁମାନ୍ ଟ୍ରାଫିକିଂ ମୁଁ କହିଲି ପରେ ଆପଣ 64,000 ଗତ 5 ବର୍ଷ ଭିତରେ, ବିଜେଡ଼ିର 5 ବର୍ଷ ଏବଂ ୟାଙ୍କର 9 ମାସ ଭିତରେ 64,000ରୁ ଉର୍ଦ୍ଧ୍ୱ ମହିଳା ଏବଂ ଶିଶୁ ନିଖୋଜ। କ'ଣ ପାଇଁ? Human trafficking.